So hi everyone, welcome back to my new video. So friend, ଆଉ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ସୋ ଫ୍ରେଣ୍ଡ, ଆଜି ଆସନ୍ତୁ ଯିବା ଏକ ନମ୍ବର ଆଉ ଦେଖିବା ପନିପରିବା ରେଟ୍ କେମିତି କ'ଣ ଅଛି। ଆଉ ଚାଲନ୍ତୁ ଆଜି ବୁଲାବୁଲି କରିକି ଆସିବା। ଆଜି ବି ସଂକ୍ରାନ୍ତି, ଆଉ ଆଜି ଦୋକାନ ବଜାର ଖୋଲା ଅଛି ନା ନାହିଁ ମୁଁ ବି ଜାଣିନି। ସୋ ଘରେ ପନିପରିବା ବାପା ହେରିକା ଗାଁକୁ ପଳେଇବାକୁ ଯାହା କମ୍ କମ୍ ଆଣିକି ଥୋଇ ଦେଇଥିଲେ, ସେତିକି ଯାହା ଅଛି। ଆଉ ମୁଁ ତ ଖାଲି ଗାଁକୁ ଯିବି, ଆଉ ସେଥିପାଇଁ ଯାଇକି ଘର ପାଇଁ କିଛି ପନିପରିବା ଆଣି ଥୋଇ ଦେଇକି ମୁଁ ଯିବି। ଆଉ ଚାଲନ୍ତୁ ଯିବା ଏକ ନମ୍ବର ଆଉ ଦେଖିବା। ଆଉ ଯିବା ପୂର୍ବରୁ ସାନ ବଡ଼ ମାମୁଁ ଆଣିଦେଇଥିଲା ଆଜି ଜଳଖିଆ। ଦେଖିବେ ଗୋଟେ ନୂଆ ଜିନିଷ, ଆଉ ପୁଣି ଭୁବନେଶ୍ୱର ସହରରେ ଏଇଭଳିଆ ଜିନିଷ ଆପଣମାନଙ୍କୁ ଖୁବ୍ ପ୍ରାୟ କମ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଆସନ୍ତୁ ଦେଖନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଭୁବନେଶ୍ୱରରେ ମିଳୁଛି ଟଙ୍କିକିଆ ବରା ଚପ୍। ତେବେ ଇଏ ହେଉଛି ଟଙ୍କିକିଆ ଚପ୍ ପାରୁଥିବେ, ଆଉ ଇଏ ହେଉଛି ଟଙ୍କିକିଆ ବରା। ମାନେ ଆଜିକା ଡେଟ୍ରେ ବି ଏଇଭଳିଆ ଜିନିଷ ଭୁବନେଶ୍ୱରରେ ମିଳୁଛି, ସେଇଟା ଗୋଟେ ଆମେଜିଂ କଥା। କାହିଁକିନା ଆଜିକା ଡେଟ୍ରେ ତୁମେ ଟଙ୍କା 20 ଟଙ୍କାରେ ବି ଯଦି ଜଳଖିଆ ଖାଇବ, ତୁମର ବି ପେଟ ଫୁଲ୍ ହେବନି। ତଥାପି ଏମିତି ବି ଗୋଟେ ଦୋକାନ ଅଛି ଯାହାକି ଟଙ୍କିକିଆ ଜଳଖିଆ ସବୁ ବନାଉଛନ୍ତି। ଆଉ ଆପଣଙ୍କୁ ମୁଁ ଆଉ କେବେ ଭିଡ଼ିଓ ବନେଇକି ତାଙ୍କ ଦୋକାନକୁ ଯାଇକି ଆପଣମାନଙ୍କୁ ସେଠାକାର ଲୋକେସନ୍ ଦେବି। ଆପଣ ଆସି ଟଙ୍କିକିଆ ବରା ଚପ୍ର ମଜା ଉଠାଇ ପାରିବେ। ସିଙ୍ଗିଡ଼ା ବି ବନାଉଛନ୍ତି। ସେ ସିଙ୍ଗିଡ଼ା ଆଣୁନାହାନ୍ତି, କିନ୍ତୁ ସିଙ୍ଗିଡ଼ା ନେଇ ଆଣିଛନ୍ତି। ଦେଖିପାରୁଥିବେ, ପ୍ରାଇଜ୍ ହିସାବରେ ଜିନିଷ ଅଛି। ଆଉ କେତେ ଟଙ୍କା ସିଙ୍ଗିଡ଼ା, କେତେ ଟଙ୍କା ବରା। ଆଉ ଚାଲନ୍ତୁ ଦେଖିବା ଖାଇ। ହଁ, ଯାଉଛି। ସୋ ଫ୍ରେଣ୍ଡ, ଖାଇବା ପିଇବା ସରିଲା, ଆଉ ଚାଲନ୍ତୁ ଯିବା ଏକ ନମ୍ବର, ଆଉ ଦେଖା ହେବା ଏକ ନମ୍ବରରେ। ସୋ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏକ ନମ୍ବର ହାଟରେ। ଆଚ୍ଛା, ସୋ ଫ୍ରେଣ୍ଡ, ଏବେ ଅଧା ଅଧି ପନିପରିବା କିଣା ସରିଯାଇଛି। ଦେଖିପାରୁଥିବେ, ଏସବୁ ଦୋକାନ ଗୁଡ଼ା ସବୁ ନୂଆ ବନା ହେଉଛି, କାହିଁକିନା ଏଇ ଏକ ନମ୍ବରରେ ଆମର ଦୁଇଥର ନିଆଁ ଲାଗିଗଲାଣି। ଆଉ ସେଥିପାଇଁ ଏରାକ ସବୁ ନୂଆ, ମାନେ ଏଇ ଟାଇପ୍ର ସବୁ ଟିଣ ଫିଣ ଲାଗି ସବୁ ନୂଆ ନୂଆ ବନା ହେଉଛି। ମୁଁ ଏପଟକୁ ଆସ ହରି। ଆଉ ଆମେ ଉପର ଆଡ଼େ ଫାଷ୍ଟ ପଳେଇଥିଲୁ, ଉପର ଆଡ଼େ ପନିପରିବା କଲେକ୍ଟ କରି କରିକା ତଳକୁ ଆସିଛୁ। ଦେଖିପାରୁଥିବେ, ପନିପରିବା ବି ସେତେ ରେଟ୍ ନାହିଁ ଆଜି, ବହୁତ ବି ଗହଳି ବି ବହୁତ କମ୍ ଅଛି। ଦେଖିପାରୁଥିବେ, ଯାହା ବି ଅଛି ଢେର ଅଛି, କାହିଁକିନା ଆଜି ସଂକ୍ରାନ୍ତି, ଯେତିକି ହବା କଥା ଗହଳି ସେତିକି ଗହଳି ନାହିଁ। ଫ୍ରେଣ୍ଡ, ଯାହା ଯେମିତି ଯାହା କିଣିବା କଥା କିଣିଦେଲୁ, ଆଉ ଏବେ ଯାଉଛୁ ଆଗକୁ। ଆଗକୁ କଣ ମିଳୁଛି ଶସ୍ତାରେ, ଆଉ କିଣା କିଣି ଚାଲ କରିବା। ଦେଖିପାରୁଥିବେ, ଏରା ସବୁ ମେଲା ଥିଲା, ଏବେ ସବୁ ନୂଆ ନୂଆ ସବୁ ଦୋକାନ ଟାଇପ୍ର କରିଦେଲେ, କାହିଁକିନା ନିଆଁ ଫିଆଁ ଆଗକୁ ଲାଗିବନି, ଲୋକଙ୍କୁ ବି ମାନେ ବର୍ଷା ଦିନ ବି ଭଲ ସୁବିଧା ହବ ବେପାର କରିବାକୁ। ଏବେ ଏମିତି ଚାରିପଟେ ଖାଲି ଦୋକାନ ଥାଏ। ଆଉ ଅଟୋ ବି ଆଭେଲେବୁଲ୍, କାହିଁକିନା କିଏ ଯଦି ଅଧିକା କିଛି ପନିପରିବା ନେଇକି ଯିବାର ଥିବ, ତାହେଲେ ନେଇପାରିବେ ଆରାମସେ। ଆପଣ ଦେଖିପାରୁଥିବେ କେତେ କେତେ ପନିପରିବା ଆଣିକି ସବୁ ଗଦଉଛନ୍ତି, ଆଉ ସବୁ ବି ସେଲ୍ ବି ହେଇଯାଇପାରେ। ମାନେ ଯେତେ ଯେତେ ରାତି ହେଉଛି, ସେତେ ସେତେ ରେଟ୍ କମୁଛି। ଏକ ନମ୍ବରରେ ଏଇଆ ହେଉଛି। ମାନେ ଆପଣ ବି ଯଦି ଆସିବେ, ଯଦି ବେଶୀ କିଛି ପନିପରିବା ନେବାର ଅଛି, ତାହେଲେ ଆପଣ ରାତି 9:30 ପରେ ଆସିବେ, ବହୁତ କମ୍ ରେଟ୍ରେ ବି ପନିପରିବା ନେଇପାରିବେ। ସୋ ଫ୍ରେଣ୍ଡ, ଯାହା ଯେମିତି ରେଟ୍ ରହିବା କଥା ନର୍ମାଲ ରେଟ୍ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏବେ ସବୁ କିଣାକିଣି ସରିଯାଇଥିଲା, ଆଉ ତ ଆମେ ଚାଲିଲୁ ଏବେ ଘରକୁ। ଗାଡ଼ି ଆଣିବା ପାର୍କିଂରୁ ଆଉ ଯିବା। ଆଉ ଯିବା ପୂର୍ବରୁ ଏପଟେ ବି ଟିକେ ଦେଖିଦିଅନ୍ତୁ ଆମର ଫଳ, ମାନେ ଫ୍ରୁଟ୍ ସପ୍ ସବୁ। ବର୍ତ୍ତମାନ ଇଏ ହେଉଛି ଆମ ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ। ଫ୍ରୁଟ୍ ରେଟ୍ ବହୁତ ମାନେ ଟିକେ କମ୍ ରୁହେ। କିଲୋ ହିସାବରେ 2 କିଲୋକୁ 100 କି କେତେବେଳେ 2 କିଲୋକୁ 50, କିଲୋ ମାନେ ଆପଣ ଯେଉଁ ଭଳିଆ କ୍ୱାଲିଟିର ନେବେ ଫଳମୂଳ, ସେଇ ହିସାବରେ ପଇସା। ଏପଟେ ପଇଡ଼ ଫଇଡ଼ ଧରିକି ସବୁ ଏପଟେ ଆଭେଲେବୁଲ୍ ଅଛି। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଆସିଗଲୁ ଘରକୁ। ଆଉ ଆପଣମାନେ ତ ଦେଖିଥିଲେ ଆଜି ମାର୍କେଟ କେତେ ଗହଳି ଥିଲା। ଏକ ନମ୍ବର ବି ଏମିତି ନର୍ମାଲ୍ ବି ସବୁବେଳେ ଗହଳି ରହେ। ଆଉ ତ ପନିପରିବା ନର୍ମାଲ୍ ଯେମିତି ଯାହା ରେଟ୍ ରହେ, ତାଠୁ ମାନେ ଟିକେ କମ୍ ରେଟ୍ ଅଛି। ତାହେଲେ ବି ସଂକ୍ରାନ୍ତି ହେଲେ ବି ଆଜି ବହୁତ ଗହଳି ଥିଲା। ଆଉ ଆମେ ଗଲା ଆସିକି 8ଟା ହେଲା। ଯଦି ବି ଆମେ ବାହାରିଥାନ୍ତୁ 9ଟା 9:30ରେ, ତାହେଲେ ପନିପରିବା କମ୍ ରେଟ୍ରେ ଆଣିପାରିଥାନ୍ତୁ, ତ ରେଟ୍ ବି କମିଯାଇଥାନ୍ତା। ଆଉ କିଛି କଥା ନାହିଁ, ଯାହା ବି ଅଛି ଠିକ୍ଠାକ୍ ରେଟ୍ ଅଛି। ଆଉ ଆପଣମାନେ ବି ଆସନ୍ତୁ, ଏକ ନମ୍ବର ପନିପରିବା ନିଅନ୍ତୁ। ମାନେ ଯେତିକି ଆପଣ ଭାବୁଥିବେ ସେତିକି ପୁରା ଶସ୍ତା। ଆଉ ମାନେ ବେଶୀ ନାହିଁ, ଯେତିକି ଲିମିଟରେ ରହିବା କଥା ସେତିକି ଅଛି। ଆଉ ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଉ ଏକ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସୁଥିବି। ଆଉ ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ସପୋର୍ଟ କରନ୍ତୁ। So friend, bye, good night.